ମୋ ନାଁ ଗୋକୁଳ ମେହେର, ସମ୍ବଲପୁରର ଗୋଟେ ସାଧାରଣ ନାଗରିକ। ଯେହେତୁ ଏଇ ଯେନ୍ ବର୍ତ୍ତମାନ ଯେନ୍ ବ୍ୟବସ୍ଥା କରାଯାଇଛେ, ଏଇଟା ସମ୍ପୂର୍ଣ୍ଣ ରୂପେ ଡ୍ରେନ୍ ନାଇଁ ହେଇକିରି ତାର ଉପରେ ଏଇମାନେ ସିମେଣ୍ଟ କରିଦେଇଛନ୍, ସେ ଗୁଟକା ବସେଇ ଦେଇଛନ୍। ସେ ଗୁଟକା ବସାବାର ଆଗରୁ ଯେହେତୁ ଆପଣ ଦେଖିବେ, କଚେରୀ ଛକରୁ ମ୍ୟୁନିସିପାଲିଟି ପର୍ଯ୍ୟନ୍ତ ବୋଥ୍ ସାଇଡ଼୍ ଡ୍ରେନ୍ ନାହିଁ, ତାହେଲେ ଯେତେ ବର୍ଷା ହେବା ପାଣିଟା କାହିଁ ଯିବା? ବର୍ତ୍ତମାନ ଇହାଦେ ମୁଇଁ ଦେଖିଲି ଏଠି ନା ହେଲା ବେଲକେ ଯେ ଆପଣ ଟେଲିଫୋନ୍ ଅଫିସରେ କିଛି ବାହାର କରାଯାଇଛି ନାଲି କରବାର ବ୍ୟବସ୍ଥା, ସେଟା ଟେମ୍ପରାରୀ। ଯେହେତୁ ଅଯଥା ପଇସା ଖର୍ଚ୍ଚ କରୁଛନ୍ ଏବଂ ଅଯଥା ଲୋକଙ୍କୁ ତାର ଉପରେ ହଇରାଣ କରୁଛନ୍। ଏଣୁ ଏଇଟା ଜିଲ୍ଲା ପ୍ରଶାସନ ସାଙ୍ଗେ ସାଙ୍ଗେ ନଗର ପୌର ମହାନଗରର କର୍ତ୍ତୃପକ୍ଷର ମଧ୍ୟ ନିଶ୍ଚିତ ରୂପେ ଅବହେଳା ଏଠାନେ ଅଛି।
ଠିକାଦାର ପୋଷା ନୀତି କହିବେ?
ଏବଂ ଠିକାଦାର ପୋଷା ଫେର ତାର ମାନେ ଯେତେବେଳେ ଗୋଟେ କାମକେ ବାର ବାର ହେଲା, ସେଟା ଠିକାଦାର ପୋଷା ଫେର ଧରାଯିବା। ତ ଆମେ କହୁଛୁ କି ଏଇଟା ଆଗରୁ କରବାର ଥିଲା ଡ୍ରେନ୍, ତାପରେ ଏଇ ବ୍ୟବସ୍ଥା କରିଦେଲେ ବହୁତ ସୁନ୍ଦର ହେଇଥା ଏବଂ ଡ୍ରେନେଜ୍ ସିଷ୍ଟମରେ ପାଣିଟା ପଳେଇ ଯାଇଥିଲା।
ମୁଁ ଶିବପ୍ରସାଦ ମେହେର, ପେଶାରେ ସାମ୍ବାଦିକ। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ରାଜ୍ୟରେ ତଳୁ ଉପର ଯାଏଁ ଠିକାଦାର ପୋଷା ନୀତି ଚାଲିଛି। ଏମାନେ ଆଗ ପଛ କିଛି ବିଚାର ନ କରିକି ରୋଡ଼ ସାଇଡ଼ଟା ପୁରା ବନ୍ଦ କରିଦେଲେ, ପେଭର ଲଗେଇ ଦେଇକି ପେଭର ଟାଇଟ୍ କରିଦେଲେ। ବର୍ତ୍ତମାନ ବର୍ଷା ହେଲା ପରେ, ବର୍ଷା ପାଣି ଜମା ହେଲା ପରେ ବହୁତ କମ୍ପ୍ଲେନ୍ ହେଲା, ମିଡ଼ିଆରେ ବାହାରିଲା। ବର୍ତ୍ତମାନ ତାକୁ ଖୋଳା ହେଇକି ସେଠି ପୁଣି ନାଳ ତିଆରି ହେବ। ଆଗରୁ ଜଣା ନଥିଲା ଯେ ରାସ୍ତା କଡ଼ରେ ନାଳଟେ ଦରକାର, ବର୍ଷା ହେଲେ ପାଣି ଯିବ? ତାଙ୍କୁ ଜଣା ନଥିଲା? କିଏ କରୁଛି? ଇଞ୍ଜିନିୟର ଅଛନ୍ତି, ଇଞ୍ଜିନିୟରଙ୍କ କାଣ୍ଡ ଜ୍ଞାନ ନାହିଁ ତ କେହି ପଚାରୁନାହାନ୍ତି ଯେ ପେଭର କାହା ଆଇଡ଼ିଆରେ ବସିଲା? ପେଭର ଯେ ବସିଲା ପାଣି ବି କ'ଣ ଚିନ୍ତା, କାହିଁକି ଚିନ୍ତା କଣ କଲ? ଆଉ ଯଦି ପେଭର ବସା ହେଲା, ସେଇ ଯେଉଁ ଲେବର କଷ୍ଟ ହେଲା, ଏବେ ସବୁ ପେଭର ଭାଙ୍ଗିଦେବ, ଖୋଳିବ ପୁଣି, ସେ କଷ୍ଟଟା କିଏ ବିୟର କରିବ? ପବ୍ଲିକର ପଇସା ମାଡ଼ିଆ ଅଛି, ଗୋଟେ ଖର୍ଚ୍ଚ ତିନିଥର ଖର୍ଚ୍ଚ କରିବ। ଆଉ ଯେଉଁ ଜାଗାରେ ଦରକାର ପାଇଁ ପଇସା ନାହିଁ। କ'ଣ ହେଉଛି ଏ ରାଜ୍ୟରେ ବୁଝି ହେଉନି। ଖାଲି ଠିକାଦାର ପୋଷା, ତଳୁ ଉପର ଯାଏଁ ଠିକାଦାର ପୋଷା। କିଛି ପ୍ଲାନିଂ ତ ପ୍ଲାନିଂର କିଛି ନାହିଁ।
ଜିଲ୍ଲା ପ୍ରଶାସନର ଆଇକ୍ୟୁର ଅଭାବ, ରୋଡ ଆଣ୍ଡ ବିଲ୍ଡିଂ।
ସବୁ ଆଇକ୍ୟୁ ଅଛି, ସବୁ ପାଠରେ ପଢ଼ିକି ଯାଇଛନ୍ତି, କିନ୍ତୁ ପଇସା ଲୋଭରେ ସବୁ ବୁଦ୍ଧି ବୁଡ଼େଇ ଦେଇଛନ୍ତି। ଆଉ କ'ଣ କରିବେ?
ମୁଁ ଗୋବିନ୍ଦ ଅଗ୍ରୱାଲ, ଗୋଟେ ସାମାଜିକ କର୍ମୀ, ସମ୍ବଲପୁର ଜିଲ୍ଲା ବିଜେପିର ପୂର୍ବତନ ଜିଲ୍ଲା ଅଧ୍ୟକ୍ଷ। ଦେଖୁନ୍, ଇଏ ଦୂରଦୃଷ୍ଟିର ଅଭାବ ଏବଂ ସମନ୍ୱୟର ଅଭାବ ସାଗରେ ଇଏ ସବୁ ସମସ୍ୟା ତିଆରି ହେଉଛି। ଏବେ ଦେଖିଲା ଭିତରେ ଲାଷ୍ଟ 2-3 ମାସ ହେଇଥିବ, ମୁଇଁ ଦେଖିଲା ଭିତରେ ଏଇଟା ଚେକର ଟାଇଲ୍ସ ଲଗା ହେଲା କଲେକ୍ଟର ଅଫିସ, RDC office ଦୁଇ ପଟେ। ତ ଦୂରଦୃଷ୍ଟି ଅଭାବ କାରଣ ସେ ସମୟରେ ଡ୍ରେନ୍ ହେବାର କଥା, କିନ୍ତୁ ଡ୍ରେନ୍ ନ କରି ଚେକର ଟାଇଲ୍ସ ବସେଇ ଦେଲେ। ଏବେ ପୁଣି ଡ୍ରେନ୍ ସରକାରୀ ପଇସା, ସରକାରର ପଇସା ନେଇ, ଏଇଟା ପବ୍ଲିକ ଟ୍ୟାକ୍ସର, ଲୋକଙ୍କର ପଇସା ଅଛି। ତାକୁ ତାଙ୍କର ସମନ୍ୱୟର ଅଭାବ, ସୁବିଚାରକୁ ନେଇ ଚିନ୍ତା ନ କରିକିରି କାମ କରିଦେଲେ, ଯେନ୍ ଲୋକ ଟ୍ୟାକ୍ସ ଦେଉଛନ୍, ଯେ ପଇସା ଦେଉଛନ୍, ସେ ପଇସାର ଅପବ୍ୟବହାର ହେଉଛି, ବେକାର ପଇସା ଯାଉ, ଠିକାଦାର ପୋଷି ନୀତି ତିଆରି ହେଇଲାନ। କାହିଁକି ଏନା ସେ ସମୟରେ ବିଚାର କଲେ ଡ୍ରେନ୍ର କେତେ ଆବଶ୍ୟକତା ଅଛି? ରାସ୍ତା ତିଆରି କଲେ ପୁଣି ଡ୍ରେନ୍ ତିଆରି, ପୁଣି ରାସ୍ତା ହେବ। ତେଣୁ କେନ୍ ପ୍ରକାର ନୀତି ଚାଲିଛି, ଏଇଟା ତ ବୁଝି ହେଉନି। ସରକାର ଇତା ଉପରେ ଗୁରୁତ୍ୱ ସହିତ ନଜର ରଖବା କଥା ଆଉ ପ୍ରପର ସମନ୍ୱୟ, କର୍ପୋରେସନ ହଉ କି PWD ହଉ କି ଜିଲ୍ଲାପାଳ ମହୋଦୟ, ସମସ୍ତଙ୍କର ସମନ୍ୱୟ ରହିବାର କଥା, ସମନ୍ୱୟ ହେଇକରି କାମ ହେବାର କଥା। ତ ଇଏ ପଇସା ବେକାର ଯିବନି, ଲୋକଙ୍କ ପଇସାର ଆଉ ଅନ୍ୟ ଦୁସରା ଡେଭଲପମେଣ୍ଟ ୱାର୍କ ହେଇପାରେ ସେଇ ପଇସାରୁ।